ଆମେମାନେ ସାନଘାଗରା ବୁଲି ଯାଇଥିଲୁ। ସେଠାରୁ ଫେରିଲା ବେଳେ ବାଟରେ, ସମ୍ବଲପୁର ଯିବା ବାଟରେ ଏକ ଘାଟି ପଡ଼ିଲା। ଏହି ଘାଟିର ମନୋରମ ଦୃଶ୍ୟ ଦେଖି ଆମେମାନେ ବହୁତ ଖୁସି ହେଇଗଲୁ। ଆପଣମାନେ ବି ଏହି ଘାଟି ରାସ୍ତାରେ ଆସି ଏ ଘାଟି ରାସ୍ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ବାମ, ଡାହାଣ, ଆଗ, ପଛ ସବୁଆଡ଼େ ପର୍ବତ ଭର୍ତ୍ତି ହେଇକିରି ଅଛି। ଏହି ପାହାଡ଼ିଆ ଘାଟି ରାସ୍ତା ଆପଣମାନଙ୍କୁ ମଧ୍ୟ ଅତି ଆନନ୍ଦିତ କରିଦେବ। ଆପଣମାନେ ଥରେ ଆସନ୍ତୁ ଆଉ ଏ ରାସ୍ତା ଆଉ ଏ ପ୍ରାକୃତିକ ଦୃଶ୍ୟକୁ ଆପଣମାନେ ବି ଦେଖି ଉପଭୋଗ କରନ୍ତୁ ଆଉ ଖୁସି ହୁଅନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ।